Hello friends, welcome back my YouTube channel. Friends, ଆଜି ଆସନ୍ତୁ ଦେଖିବା ଆମର ଡିଜାଇନର ନେକ୍ ପାଇଁ ଛାତିର 4 ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ, ଲମ୍ବା ଅଛି 14 ପ୍ଲସ୍ 1 କରି 15 ନେବା। ବେକ ଲମ୍ବା ଏଠି 10 ଅଛି, ଉପର ବେକ ଚଉଡ଼ା 10, ସରି 2 ଇଞ୍ଚ, ତଳ ବେକ ଚଉଡ଼ା 3 ଇଞ୍ଚ। କାନ୍ଧ ଏଠି 5, ମୁଁ 5 ଇଞ୍ଚ ନେଇଛି, କାହିଁକିନା ଡିପ୍ ନେକ୍ ରହିବ। ଆଉ କାଖ ଲମ୍ବା ହେଉଛି 7 ଇଞ୍ଚରୁ ଆପଣ ଟିକେ କମ୍ ନେବେ। ତାର ଟିକେ ହାତ ମୋଟା ଅଛି, ସେଥିପାଇଁ ମୁଁ 7 ଇଞ୍ଚ ନେଇଛି, ନହେଲେ ଆପଣ 6.5 ବା 6 ଇଞ୍ଚ ହିଁ ନେବେ। ଏବେ ଆମର ସେଇ ଅନୁସାରେ ଆମେ ଅସ୍ତର କପଡ଼ାରେ ସେଇ ମେଜରମେଣ୍ଟର ନେକ୍ ଡ୍ରଇଂ କରିନେବା। ତ ଫ୍ରେଣ୍ଡସ୍, ଏମିତି ତଳୁ ଚଉଡ଼ାରେ 3 ଇଞ୍ଚ ଆଉ ଉପର 2 ଇଞ୍ଚ ରଖି ମୁଁ ଏପରି ଗୋଟିଏ ବକ୍ସ ବନେଇଦେଲି। ଏଇଟା ଆମର ୱାନ୍ ସାଇଡ଼୍ ଗଳା ବନେଇବା। ତ ସେଥିପାଇଁ ପ୍ରଥମେ ଏମିତି ରାଉଣ୍ଡିଂ କରିକି ଆପଣ କାଟି ନେବେ। ବହୁତ ସହଜ ଓ ଇଜି ମେଥଡ଼ରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଶିଖାଉଛି। ଆପଣ ଏହିପରି ଭାବରେ ନିଜର ବ୍ଲାଉଜ୍ ମଧ୍ୟ ନିଜେ କଟିଂ କରି ଆଗକୁ ରଜ ଆସୁଛି ଏମିତି କରି ପିନ୍ଧିପାରିବେ, ଯଦି ଆପଣଙ୍କୁ ଡିଜାଇନ୍ ପସନ୍ଦ ଥାଏ। ତ ଫ୍ରେଣ୍ଡସ୍, ସାଇଡ଼୍ରୁ ଏମିତି ଆମେ ସ୍କୋୟାର କରିଦେବା, ତ ଆମର ଗୋଟେ ସାଇଡ଼୍ ସିଧା ଆଉ ଗୋଟେ ସାଇଡ଼୍ ଏମିତି ରାଉଣ୍ଡ ସେପ୍ରେ ଆସିବ। ତ ୟାକୁ ସାଇଡ଼୍ ନେକ୍ କୁହାଯାଏ। ତ ଫ୍ରେଣ୍ଡସ୍, ଏବେ ଆମେ ମେନ୍ କପଡ଼ା ସହିତ ୟାକୁ ରଖି ଅସ୍ତରକୁ ଫିକ୍ସ କରିଦେବା। ପ୍ରଥମେ ଆପଣ ସାଇଡ଼୍ରୁ ଆଣି ଏପରି ଭାବରେ ଫିକ୍ସ କରିନିଅନ୍ତୁ। ଫିକ୍ସ କରିବା ପୂର୍ବରୁ ଫ୍ରେଣ୍ଡସ୍ ଆପଣ ପିନ୍ଅପ୍ କରି ଦୁଇ କାନ୍ଧରେ ଦୁଇଟି ଆଉ ମଝିରେ ବେକ ତଳକୁ ଗୋଟିଏ ପିନ୍ରେ ପିନ୍ଅପ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର କପଡ଼ାଟି ଷ୍ଟ୍ରେଟ୍ ଭାବରେ ରହିବ, କୌଣସି ଫୋଲ୍ଡ ଆସିବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଦେଖିଲେ ଭଲରେ ଜାଣିପାରିବେ, ଆପଣ ନିଜ ପାଇଁ ମଧ୍ୟ ନିଜେ କଟିଂ କରି କରିପାରିବେ। ତ ଏମିତି ଯଦି ପୁରା କଟିଂ ଦେଖିବାକୁ ଚାହୁଁଥାନ୍ତି, ଭିଡ଼ିଓରେ ବହୁତ ଏମିତି ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଚ୍ୟାନେଲରେ ଯାଇ ଦେଖିପାରନ୍ତି। ତ ଫ୍ରେଣ୍ଡସ୍, ଏକ୍ସଟ୍ରା କପଡ଼ାକୁ ଏବେ ଆମେ କଟିଂ କରି ପ୍ଲେନ୍ ସମାନ କରିଦେବା। ପରେ ଗଳାର ଆମର ପିନ୍ ଗୁଡ଼ିକ ଖୋଲିଦେବା। ପିନ୍ ଗୁଡ଼ିକ ଖୋଲି ଆମର ମଝିରେ ଏରିଆରେ ଯେଉଁ ଏକ୍ସଟ୍ରା କପଡ଼ା ଅଛି ତାକୁ କଟିଂ କରି ବାହାର କରିଦେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସାଇଡ଼୍ ଗଳା ତାର ଫ୍ରେମ୍ଟି ଆମର ରେଡ଼ି ହେଇଗଲା। ଏବେ ଆମେ ତଳୁ ବର୍ଡ଼ର ଥିଲା, ତ ଫ୍ରେଣ୍ଡସ୍ ସେଥିପାଇଁ ଅସ୍ତର ସହିତ ମୁଁ ଏମିତି ମୋଡ଼ି ତାକୁ ସିଲେଇ କରିଦେଇଛି। ଅଧା ଇଞ୍ଚ ଏମିତି ମୋଡ଼ି ସିଲେଇ କରିଦେଇଛି। ଫ୍ରେଣ୍ଡସ୍, ଏଇଟା ଆମର ତଳେ ଆଉ ପଟି ବା ହେମିଂ କରିବାକୁ ପଡ଼ିବନି। ଯଦି ଆପଣ ଏଇ ଜାଗାରେ ବର୍ଡ଼ର ଲଗାଇବାକୁ ଚାହୁଁଥିବେ ବା କୌଣସି ପାଇପିନ୍ ଲଗାଇବାକୁ ଚାହୁଁଥିବେ, ଆପଣ ଲଗାଇ ପାରିବେ। ଏବେ ଆମର ପ୍ଲିଟ୍ ପକାଇବା ପାଇଁ ଆମେ ସାଇଡ଼୍ରୁ ମଝି ପର୍ଯ୍ୟନ୍ତ କପଡ଼ାକୁ ଦୁଇ ଫୋଲ୍ଡ କରି 3.5 ଇଞ୍ଚ ଲମ୍ବ, ଅଧା ଇଞ୍ଚ ଚଉଡ଼ାରେ ତେଛା ଭାବରେ ଏପରି ଦୁଇ ସାଇଡ଼୍ରେ ପ୍ଲିଟ୍ ଲଗାଇଦେବା। ଏବେ ଦେଖନ୍ତୁ, ଆମର ପ୍ଲିଟ୍ ଦୁଇ ସାଇଡ଼୍ରେ ରେଡ଼ି ହେଇଗଲା। ଆପଣ ମଧ୍ୟ ଏହିପରି କରିବେ। ଏବେ ଫ୍ରେଣ୍ଡସ୍, ଆମେ ଆମର ସାଇଡ଼୍ର ଗଳାର ଡିଜାଇନ୍ ପାଇଁ ଯେତିକି ବ୍ଲାଉଜର ଲମ୍ବା ଥିବ ତାକୁ ଅଧା ଇଞ୍ଚ ଅଧିକା କରି ବା ସେତିକିର ଆପଣ 3 ଇଞ୍ଚ ଚଉଡ଼ାରେ କପଡ଼ା ନେଇଯିବେ। ଏବେ ସେଥିରେ ଆମେ ଡିଜାଇନ୍ କରିବା ପାଇଁ ଆମର ପାଇପିନ୍ ଡୋରି ବନେଇବା। ଡୋରି ବନେଇବା ପାଇଁ ଆମେ 1 ଇଞ୍ଚ ଚଉଡ଼ାର ପଟି ନେବା ଏବଂ ତାକୁ ଦୁଇ ଫୋଲ୍ଡ କରି ଏହିପରି ଭାବେ ଆମେ ପାଇପିନ୍ ବନେଇବା ପାଇଁ ଜଷ୍ଟ ଗୋଟେ କ୍ୱାର୍ଟର ଛାଡ଼ି ଏମିତି ସିଧା ସିଲେଇ କରି ଦୁଇଟି ଯାକକୁ ସିଲେଇ କରିଦେବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଲମ୍ବା କପଡ଼ା ଥାଏ ତ ଆରାମସେ ଆପଣ ଗୋଟେ କପଡ଼ାରେ ହିଁ କରିପାରିବେ। ଏଠି କପଡ଼ା ଟୁକୁଡ଼ା ହେଇଯାଇଥିଲା, ତ ଫ୍ରେଣ୍ଡସ୍ ଯେତିକି ପ୍ରଥମେ ମେନ୍ ଦରକାର ସେତିକି ପାଇଁ କାଟିଲା ପରେ ଯଦି ଛୋଟ ଅଛି ଆପଣ ଏମିତି ଦୁଇ ତିନିଟି ପଛେ ଯୋଡ଼ି ତାକୁ କରିପାରିବେ ଆମର ଯେମିତି ଡିଜାଇନ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ମୁଁ ଦୁଇ କଲର୍ ତା ବ୍ଲାଉଜ୍ ବନେଇବା, ତ ଡିଜାଇନ୍ ଅନୁସାରେ ଆମର ଯେଉଁ ବ୍ଲୁ କଲର୍ ଅଛି ହେଲେ ଆମେ ଏଠି ଲୁପ୍ସ ବନେଇବା ପାଇଁ, ତ ଫ୍ରେଣ୍ଡସ୍ ଏଇଟାକୁ ବି ସେହିପରି ଆମେ ହ୍ୱାଇଟ୍ ବା ଘିଅ କଲର୍ର କିଛି ଡୋରି ବି ଏବେ ମୁଁ ବନେଇଦେବି। ତ ଡୋରି ବନେଇଦେଲା ପରେ ଆମେ ତାକୁ କଟିଂ କରିନେବା। ତ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିଲେ ଡୋରି କେମିତି ବନା ହୁଏ। ଏକଦମ 1 ଇଞ୍ଚ ନେବେ ଫ୍ରେଣ୍ଡସ୍, ଆପଣ ଟିକେ ଜଷ୍ଟ ଗୋଟେ କ୍ୱାର୍ଟର ରଖି ତାକୁ ସିଲେଇ କରିବେ। ଏବେ ଛୁଞ୍ଚି ସାହାଯ୍ୟରେ ଏମିତି ଗୋଟେ ପଟୁ ଛୁଞ୍ଚି ସୂତା ପୂରେଇ ଭଲରେ ଗଣ୍ଠି କରି ତାକୁ ଭିତର ପଟେ ଛୁଞ୍ଚିକୁ ପାର କରିଦେଇକି ପାଲଟି କରିଦେବେ, ଯାହାଦ୍ୱାରା କି ଆମର ବହୁତ ସହଜରେ ଆଉ ବହୁତ ଶୀଘ୍ର ବି ଆପଣଙ୍କର ଡୋରିଟି ବାହାରିଯିବ ଓଲଟି କରି। ଦେଖନ୍ତୁ, ଏହିପରି ଭାବରେ ଆପଣ ଇଜିଲି କରିପାରିବେ। ଏବେ ଏକ୍ସଟ୍ରା କପଡ଼ା ଆମର ଯେଉଁ ଥିଲା ସାଇଡ଼୍ରେ ତା ଭିତରକୁ ଚାଲିଗଲା। ଏହିପରି ଭାବେ ଆମେ ସବୁ ଡୋରି ଗୁଡ଼ିକୁ ପାଲଟି କରିଦେବା। ଏବେ ଏକୁ 2.5 ବା 2 ଇଞ୍ଚରୁ କମ୍ ଫ୍ରେଣ୍ଡସ୍ ମୁଁ ଏଠି ନେଇଛି, ଦୁଇ ଅଢ଼େଇ ସରି 2.5 ଇଞ୍ଚରୁ କମ୍ ନେଇଛି। ଆପଣ ଯଦି ଲୁପ୍ସ ଗୁଡ଼ାକ ଆପଣଙ୍କର ଯେଉଁ ସାଇଡ଼୍ରେ ଡିଜାଇନ୍ କରିବାକୁ ଦେବେ 2 ଇଞ୍ଚ ବି ନେଇପାରନ୍ତି। ଏହିପରି ଭାବେ କଟିଂ କରିକି ଆପଣ ଇକ୍ୱାଲ୍ ଡିଷ୍ଟାନ୍ସରେ ରଖିବେ। ଯଦି ଆପଣ ସମାନ ଡିଷ୍ଟାନ୍ସରେ ନ କାଟିବେ ହେଲେ ଆପଣଙ୍କର ଡିଜାଇନ୍ ଗୁଡ଼ିକ ଛୋଟ ବଡ଼ ହେବ। ତ ସେଥିପାଇଁ ଏକା ସମାନ ଡିଷ୍ଟାନ୍ସରେ ଆପଣ କାଟିକି ରଖିଦେବେ। ତ ଏବେ ଫ୍ରେଣ୍ଡସ୍ ପ୍ରଥମେ ଆମେ ଗୋଟେ ଗୋଟେ ଇଞ୍ଚ ଛାଡ଼ିକି ଟିକେ ମାର୍କିଂ କରିଦେବା। ଆମର ଯେଉଁ ପର୍ଯ୍ୟନ୍ତ ରାଉଣ୍ଡିଂ ଗଳା ଆସିଛି ସେ ଛୁଇଁଛି ଷ୍ଟ୍ରେଟ୍ ଗଳା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଏଇଭଳି ଆମେ ଗୋଟେ ଗୋଟେ ଇଞ୍ଚରେ ମାର୍କିଂ କରିନେବା। ତାପରେ ଏବେ ତାକୁ ଆମେ ପ୍ରଥମେ ଫିକ୍ସ କରିଦେବା। ଏମିତି ଦେଖନ୍ତୁ, ଆପଣ ଗୋଟେ ଉପରେ ଗୋଟେ ରଖିବେନି, କାହିଁକି ଯଦି ଗୋଟେ ଉପରେ ଗୋଟେ ରଖୁଛନ୍ତି ସେ ହେଲେ ଆପଣଙ୍କର ଏଇ ଯେଉଁ ଡିଜାଇନଟି ସେଠି ସିଲେଇ କଲାବେଳେ ବା ବର୍ଡ଼ର ଫର୍ଡ଼ର ଦେଲାବେଳେ ବେଶୀ ହାର୍ଡ଼ ହେଇଯିବ, ସିଲେଇ କରିବାକୁ କଷ୍ଟ ହେବ। ତ ସେଥିପାଇଁ ଫ୍ରେଣ୍ଡସ୍ ଆପଣ ଏମିତି ଖାଲି ଜଷ୍ଟ ମୋଡ଼ି କରି ଏମିତି ରଖନ୍ତୁ। ବନ୍ଦ ପାଖଟି ଏପଟକୁ ରଖିବେ ଆଉ ଖୋଲା ପଟଟି ସେପଟକୁ ଗଳା ପଟକୁ ହିଁ ରଖିବେ। ଏହିପରି ଆପଣ ସେମ୍ ଡିଷ୍ଟାନ୍ସରେ ଗୋଟି ଗୋଟି କରି ବସେଇ ନିଅନ୍ତୁ। ଏହିପରି ଭାବେ ଫ୍ରେଣ୍ଡସ୍ ଆପଣ ଯେତେବେଳେ ବସାଉଛନ୍ତି ଆପଣ ମେସିନ୍ ସ୍ପିଡ଼ କମ୍ କରିଦେବେ। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ନୂଆ ହେଇଥାନ୍ତି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେଡ଼ି ପ୍ରେସ୍ କରିଦେବେ। ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି ଡିଜାଇନ୍ ପସନ୍ଦ କରୁଥାନ୍ତି ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେନି। ମୋର ପ୍ରିୟ ସାଙ୍ଗମାନେ, ଆପଣ ଏମିତି ଚ୍ୟାନେଲକୁ ଭଲ ପାଇବା ଦେଉଥାନ୍ତୁ, ଆପଣଙ୍କ ସାଙ୍ଗସାଥି ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ତେର୍ଛା ପଟି କାଟି ଆମେ ଏମିତି ଯେତେବେଳେ ବେକରେ ଲଗେଇବାକୁ ଆପଣ ପାଇପିନ୍ ଦେବେ ହେଲେ ଆପଣ ଏମିତି ତେର୍ଛା ପଟି କାଟି ତାକୁ ଜଏଣ୍ଟ କରନ୍ତୁ। ତେର୍ଛା ତେର୍ଛା ହିଁ ଜଏଣ୍ଟ କରିବେ, ସିଧାରେ ଏକଦମ କରିବେନି। ତ ଆମର ଭଲ ଭାବରେ ପାଇପିନ୍ଟି ଭିତରକୁ ଫୋଲ୍ଡ ହେଇଯିବ। ତ ଏବେ ଆମେ ପୁରା ପାଇପିନ୍କୁ ଜଏଣ୍ଟ କରିନେବା। ଜଏଣ୍ଟ କରିଲା ପରେ ତାକୁ ଗୋଟେ ସାଇଡ଼ରୁ ଫୋଲ୍ଡ କରି ପ୍ରଥମେ ସିଲେଇ କରିଦେବା। ଏ ପାଇପିନ୍ ପାଇଁ ଫ୍ରେଣ୍ଡସ୍ ଆମେ ଗୋଟେ ସାଇଡ଼ରୁ ଦେଖନ୍ତୁ ଏଇଭଳି ଭାବରେ ଦୁଇ କ୍ୱାର୍ଟରରେ ଆପଣ ଭିତରକୁ ଫୋଲ୍ଡ କରିଦେବେ। ତାପରେ ଖାଲି ଥିବା ସାଇଡ଼ରୁ ଆପଣ ଗଳା ସହିତ ଆଟାଚ୍ କରି ଯେଉଁ ଏକ୍ସଟ୍ରା ଯଦି ଆପଣଙ୍କର ସେ ଲୁପ୍ସର ଯେଉଁଟା ଦେଇଥିଲେ ଯଦି ବାହାରି ଯାଇଥିବ ହେଲେ ତାକୁ କଟିଂ କରି ସମାନ କରିଦେବେ ସେମ୍ ଡିଷ୍ଟାନ୍ସରେ। ଏବେ ଏହିପରି ଭାବେ ଆମେ ପାଇପିନ୍ଟିକୁ ସେଥିରେ ଆଟାଚ୍ କରିଦେବା। ଏଇ ପର୍ଯ୍ୟନ୍ତ ଆସିବ ଫ୍ରେଣ୍ଡସ୍। ତାପରେ ଏଠି ଆପଣ ଛୁଞ୍ଚିକୁ ଷ୍ଟେବଲ୍ ରଖିବେ, ଷ୍ଟେବଲ୍ ରଖି ଗୋଟେ ଛୋଟ ପ୍ଲିଟ୍ ଗୋଟେ ମାରିଦେବେ। ତାପରେ ଏଠି ଆମର ଷ୍ଟ୍ରେଟ୍ରେ ଚାଲି ଆସିବେ, ଆମର ସେଇ ଗୋଟେ ବର୍ଡ଼ରରେ ପୁରା କାମ ହେଇଯିବ। ତ ଟିକେ କଣଟା କାଟିଦେବେ ଆଉ ଛୋଟ ଛୋଟ କଟ୍ ଲଗେଇ ଫ୍ରେଣ୍ଡସ୍ ଆମର ଭିତରକୁ ମୋଡ଼ିବାକୁ ଯେମିତି ଫିନିସିଂଟା ଭଲ ଆସିବ, ତ ଭିତରକୁ ସେଇଭଳିଆ ମୋଡ଼ିବା ପାଇଁ ଯେମିତି ସୁବିଧା ହେବ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ଆମର ପାଇପିନ୍ଟି ଯେତିକି ଆପଣଙ୍କର ମୋଟା ବା ପତଳା ରଖିବାର ଥିବ ଆପଣ ଏଇଭଳି ଲଗେଇ କରି ରଖିକରି ତା ଉପରେ ଆମର ଯେଉଁ ଡିଜାଇନ୍ ଗୁଡ଼ିକ ଆମେ କରିଥିଲେ ତାକୁ ଏପଟକୁ ରଖି ହାତରେ ଚାପି ଚାପି ଏହିପରି ଭାବରେ କରିବେ। ଏଠିରେ ଫ୍ରେଣ୍ଡସ୍ ମୁଁ ସୂତା ଦେଇଦେଇଛି, ଆପଣଙ୍କର ପାଇପିନ୍ ସୂତା କି ଯେମିତି ଆମର ପାଇପିନ୍ଟି ଚେପ୍ଟା ହୁଏବନି। ତ ଯଦି ଆପଣ ପାଇପିନ୍ ନାହିଁ ଆପଣ ଖାଲି କପଡ଼ାରେ ମଧ୍ୟ ଏହିପରି ଭାବେ କରିପାରନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଏଇ ପର୍ଯ୍ୟନ୍ତ ଆସିଗଲା। ଯେବେ ଆପଣଙ୍କର କଣ ପହଞ୍ଚିଯିବ, କଣ ପର୍ଯ୍ୟନ୍ତ ଆସିଗଲା ପରେ ଆପଣ ସେଇଠି ସେମିତି ସେ ପଟି ଯେଉଁ ଆମେ ଲଗେଇଥିଲେ, ପଟି ଉପରେ ସେଇଠୁ ଟିକିଏ କଟ୍ ଲଗେଇଦେବେ। ସେଇ ମେସିନ୍ ସିଲେଇଟିକୁ ଟିକେ ଖସେଇ ସେ ହ୍ୱାଇଟ୍ ଆମର ଯେଉଁ ପଟିଟି ଲଗେଇଥିଲେ ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବେ। ଚାପ ସିଲେଇ ହେଇଗଲା। ଏବେ ତାକୁ ଭିତରକୁ ପାଲଟି କରି ଆମେ ଏମିତି ମେସିନରେ ସିଲେଇ କରିଦେବା ସେଇ ସିଧା ଗଳା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଛୋଟରୁ ଛୋଟ ଟ୍ରିକ୍ ମୁଁ ଆପଣଙ୍କୁ ସବୁ କହିଦେଉଛି। ଏମିତି ସାଙ୍ଗମାନେ ଯଦି ଆପଣମାନେ କରିକି ପିନ୍ଧିବେ, ମୋତେ ବି ବହୁତ ଖୁସି ଲାଗିବ, ମୋ ପରିଶ୍ରମ ସାର୍ଥକ ହେବ। ଫ୍ରେଣ୍ଡସ୍, ଏତେ ପରିଶ୍ରମ କରି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ସବୁ ଅପଲୋଡ଼ କରୁଛି। ତ ଏବେ ଫ୍ରେଣ୍ଡସ୍, ଆମର ସେ ଡିଜାଇନର ଲୁକ୍ ବନେଇବା ପାଇଁ ଏମିତି 1 ଇଞ୍ଚ ଡିଷ୍ଟାନ୍ସରେ ଆପଣ କାଟି ନେବେ। ତାକୁ ଏମିତି ଫୋଲ୍ଡ କରି 2 2 ଇଞ୍ଚ ଡିଷ୍ଟାନ୍ସରେ ଫ୍ରେଣ୍ଡସ୍ ମୁଁ ଏଠି ମାର୍କିଂ କରିଦେଇଛି। ଉପରୁ ଅଧା ଇଞ୍ଚ ଛାଡ଼ିଦେବେ, କାହିଁକି ଆମର କାନ୍ଧ ଜଏଣ୍ଟ ହେବ। ତଳୁ ବି ଅଧା ଇଞ୍ଚ ଛାଡ଼ିଦେବେ। ତ ଏଇଭଳି ଭାବରେ ଆପଣ 2 ଇଞ୍ଚ ଡିଷ୍ଟାନ୍ସରେ ଲୁପ୍ସ ଗୁଡ଼ିକ ଏମିତି ଜଏଣ୍ଟ କରିନେବେ। ଆମେ ଯେମିତି ଡୋରା ତା ଭିତରେ ଆରାମସେ ଭର୍ତ୍ତି କରିପାରିବା, ସେଇ ଅନୁସାରେ ସେତିକି ଗ୍ୟାପ୍ ରଖିବେ। ଏହିପରି ଏକ ସାଇଡ଼୍ ହେଇଗଲା। ଏବେ ଆମେ ତା ସିଧା ସିଧା ଅଲଗା ସାଇଡ଼୍ରେ ମଧ୍ୟ ସେହିପରି ଲଗେଇଦେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ଆପଣ ପୁରା ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ରହେ ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜରୁର କହିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ଫ୍ରେଣ୍ଡସ୍, ଯଦି ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ହେଲେ ମୋର ଅପଲୋଡ଼ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଆମର ଦୁଇ ସାଇଡ଼୍ର ଏକ୍ସଟ୍ରା ଯେଉଁ ଆମର ଲୁପ୍ସ ଗୁଡ଼ିକ ବଞ୍ଚିଥିବ, ତାକୁ ଆମେ କଟିଂ କରି ବାହାର କରିଦେବା। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ଦୁଇ ସାଇଡ଼୍ରେ ବ୍ଲୁ କଲର୍ର ବର୍ଡ଼ର ଦେଇଦେବା, ବର୍ଡ଼ର ବା ପାଇପିନ୍। ତ ପାଇପିନ୍ ପାଇଁ ସେମିତି ଫ୍ରେଣ୍ଡସ୍, ଗୋଟେ ଗୋଟେ ଇଞ୍ଚରେ ମୁଁ କାଟି ଦେଇଛି ଦୁଇଟି। ଯେତିକି ଆମର ଡିଜାଇନର ପଟିଟି ଲମ୍ବା ଅଛି, ସେତିକି ଲମ୍ବାରେ ଆପଣ କଟିଂ କରିଦେବେ। କଟିଂ କରି ଏହିପରି ଭାବେ ସିଧା ସିଲେଇ ମାରିଦେବେ। ତାପରେ ଭିତରକୁ ତାର ଫୋଲ୍ଡ କରିଦେବେ। ଫୋଲ୍ଡ କରିଦେଲେ ଆରାମସେ ଆପଣଙ୍କର ଏହିପରି ଭାବରେ ପାଇପିନ୍, ଗୋଟିଏ ସୁନ୍ଦର ପାଇପିନ୍ ହେଇ ଜଏଣ୍ଟ ହେଇଯିବ। ଯଦି ଏଠି ଆପଣ ଚାହାନ୍ତି, ଲେସ୍ ବି ଲଗାଇ ପାରନ୍ତି ଫ୍ରେଣ୍ଡସ୍, ସେମିତି କିଛି ନାହିଁ। ଆପଣଙ୍କର କପଡ଼ା ବ୍ଲାଉଜର କେମିତି ଅଛି, ଶାଢ଼ୀ କେମିତି ଅଛି, କେତେ ଗର୍ଜିୟସ୍ ଅଛି ବା ଆପଣଙ୍କର କେତେ ସିମ୍ପଲ୍ ଅଛି, ସେଇ ଅନୁସାରେ ଆପଣ କରିବେ। ତ ଏବେ ଅଲଗା ସାଇଡ଼୍ରେ ମଧ୍ୟ ଆମେ ଏହିପରି ଭାବରେ ପଟିକୁ ଜଏଣ୍ଟ କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଟି ଜଏଣ୍ଟ ହେଇଗଲା। ଏପଟେ ବି ପୁଣି ତାକୁ ବି ସେହିପରି ଭିତରକୁ ଫୋଲ୍ଡ କରି ଆମର ଯେତିକି ମୋଟା ବା ପତଳା ପାଇପିନ୍ ରଖିବାକୁ ଚାହୁଁଥିବେ, ଆପଣ ଏଇଠି ରଖିପାରିବେ। ହ୍ୟାଲୋ ସାଙ୍ଗମାନେ, ନିଦ ଲାଗୁଛି କି? ଦେଖି ଦେଖି ଯଦି ଶିଖିବାର ଇଚ୍ଛା ଅଛି, ଆପଣ ଧ୍ୟାନ ସହକାରେ ଦେଖନ୍ତୁ ଭିଡ଼ିଓକୁ, ହେଲେ ଆପଣ ଭଲ ଭାବରେ ବୁଝିପାରିବେ ଆଉ ଭଲ ଭାବରେ ବି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏକ୍ସଟ୍ରା ପଟିକୁ ଆମେ ବାହାର କରି କାଟି ବାହାର କରିଦେବା। ଏବେ ଆମେ ପିନ୍ଅପ୍ କରି ଆମର ଗୋଟେ ଦୁଇଟି ପିନ୍ ଲଗେଇଦେବୁ ମଝିରେ ତଳକୁ। ତ ତା ଉପରେ ଆମେ ପଟିଟିକୁ ଜଏଣ୍ଟ କରିବା। ସେଇ ପୁରା ପାଇପିନ୍ ସାଇଡ଼୍ ସାଇଡ଼୍ରେ ହିଁ ଆପଣ ଜଏଣ୍ଟ ସିଲେଇଟା ପକାନ୍ତୁ, ଯେମିତି ଆମର ଭଲ ଭାବରେ ଫିକ୍ସ ହେଇ ରହିଯିବ। ଆଉ କଣ ପାଖରୁ ଟିକିଏ କଭର୍ କରି ଫ୍ରେଣ୍ଡସ୍ ଦେବେ, କାହିଁ ଆମେ ଛୋଟ କଟ୍ ଗୋଟେ ଲଗେଇଥିଲେ, ତ ସେଥିପାଇଁ ଆପଣ କଭର୍ କରିଦେବେ, ଯେମିତି ସେ କଣ କଟିଂ ଦେଖେ ନା। ଏବେ ଆମେ ତଳପଟୁ ଏଇଭଳି ଫୋଲ୍ଡ କରି ତାକୁ ପୁଣି ଏ ସାଇଡ଼୍ ବି ସେଇଭଳିଆ ବୁଲେଇ ସିଲେଇ ମାରିନେବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, କେମିତି ଲାଗୁଛି ଆପଣଙ୍କୁ ଏ ବ୍ଲାଉଜ୍ ଡିଜାଇନ୍? ଯଦି ଭଲ ଲାଗୁଥାଏ କି ଆହୁରି ନୂଆ ନୂଆ ଡିଜାଇନ୍ ଦେଖିବାକୁ ଚାହାନ୍ତି, ହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍। ଫ୍ରେଣ୍ଡସ୍ ମାନେ, ଆପଣମାନେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର ବି କରିଦିଅନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏମିତି ଆମେ ଜିଗଜାଗ୍ କରି, ଏଠି ବେଶୀ ଲମ୍ବା ନଥିଲା ଫ୍ରେଣ୍ଡସ୍ ଡୋରା କରିବା ପାଇଁ, ତ ମୁଁ ସେଥିପାଇଁ ଡୋରାରେ ଜଏଣ୍ଟ ଦେଲେ ପାଲଟି କରିବାକୁ ଅସୁବିଧା ହେବ, ତ ଫ୍ରେଣ୍ଡସ୍ ଏମିତି କରିଦେଇଛି। ଆଉ ଆମର ତଳେ ଲଟକନ ବନେଇବା ପାଇଁ ଆମେ ଅଲଗା କପଡ଼ାରେ ଲଟକନ ବନେଇ ସେଠି ଲଗେଇଦେବା। ଯଦି ଆପଣ ଲମ୍ବା କପଡ଼ା ଆପଣଙ୍କର ଅଧିକା ଥାଏ, ବଞ୍ଚୁଥାଏ, ହେଲେ ଆପଣ ଲମ୍ବା ଡୋରି ବି ଆଉ ଯେତିକି ଆପଣଙ୍କର ଲମ୍ବା ଥିବ ତାକୁ ଡବଲରେ ନେଇପାରିବେ। ଆପଣଙ୍କର ମନେକର ଲମ୍ବା ଅଛି 14, 14 ଅଛି ହେଲେ ଆପଣ ମିନିମମ୍ 25 ଲମ୍ବା ନେଇଯିବେ ବା 28 ଲମ୍ବା ନେଇଯିବେ, ହେଲେ ଆପଣଙ୍କର ଏମିତି ଜିଗଜାଗ ହେଇକରି ବି ଆପଣ ଲଟକନ ବି ଡାଇରେକ୍ଟ ବନେଇ ପାରିବେ। ତ ଫ୍ରେଣ୍ଡସ୍, ମୋର ଦେଖନ୍ତୁ, ଏବେ ଜିଗଜାଗ ମୁଁ ରେଡ଼ି କରିଦେଲି। ଏବେ ଆମର ଯେଉଁ ଦୁଇଟି ଯାକ ଡିଜାଇନ୍ ଯେଉଁ ଇଏ ଅଛି, ତାକୁ ଏକାଠି ଆମେ ଜଏଣ୍ଟ କରିଦେବା। ତ ଦେଖନ୍ତୁ, ଏବେ ଫ୍ରେଣ୍ଡସ୍, ଆମେ ଦୁଇଟି ଯାକ ଏଠି ଜଏଣ୍ଟ କରି ମେସିନ୍ରେ ତା ଉପରେ ଟିକେ ରଫ୍ ଷ୍ଟିଚ୍ ମାରିଦେବା। ଆପଣଙ୍କର ଡୋରା ଏଇଠି ଟାଣି ନେବେ ଉପରକୁ, ଯଦି ଟିକେ ଲୁଜ୍ ଲୁଜ୍ ଥାଏ ହେଲେ ଆପଣ ଯେମିତି ଯଦି ଟାଣିକିରି କରିବେ ବି ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତିକି ଦରକାର ଆପଣଙ୍କର ଇକ୍ୱାଲରେ କରି ଡିଜାଇନ୍ ଗୁଡ଼ିକ ଆପଣ ଡୋରାକୁ ଟିକେ ଟାଣିଦେଲେ ଆମର ଯେଉଁ ଲୁଜିଂ ହେଇକିରି ଅଛି, ଏଇଭଳି ଟାଣିକରି ତାକୁ ଯେତିକି ଦରକାର ସେତିକି ରଖିନେବେ। ଏହିପରି ଫ୍ରେଣ୍ଡସ୍, ଆପଣ ଆରାମସେ ଘରେ ବସି କରିପାରିବେ ଆଉ ନିଜର ସହିତ ନିଜ ପରିବାରର, ନିଜ ବାହାରର ବି କରିକି ଭଲ ପଇସା ବି ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ଏଠି ମୁଁ ସିଲେଇ କରି ତାକୁ ଫିକ୍ସ କରିଦେଲି। ଏବେ ଏକ୍ସଟ୍ରା ସୂତା ଯେଉଁଠି ବାହାରିଥିବ ତାକୁ କଟିଂ କରି ଫିନିସିଂ କରିଦେବେ। ଏବେ ହେଇଗଲା ଫ୍ରେଣ୍ଡସ୍ ଆମର। ଦେଖନ୍ତୁ, ତାକୁ ଟିକେ ହାତରେ ଆମର ଲୁପ୍ସ ଗୁଡ଼ା ଏପଟ ସେପଟ ହେଇଯାଇଥାଏ, ଟିକେ ସଜାଡ଼ିକି ଇକ୍ୱାଲ୍ ଟାଇପ୍ର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଲାଗୁଛି ଏବେ। ଏବେ ଆମେ ଲଟକନ ବନେଇବା। ଲଟକନ ପାଇଁ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି କପଡ଼ା ଏପରି ନେଇଯାଇଛି, 1 ଇଞ୍ଚ ଚଉଡ଼ା ଆଉ 8 ଇଞ୍ଚ 7 ଇଞ୍ଚ ଲମ୍ବାର। ତ ଫ୍ରେଣ୍ଡସ୍, ଆପଣ ଏଠି ଏହିପରି ଭାବେ ମାନେ ଆମର ଲଟକନ ଲଗାଇବା ପାଇଁ 2 2 ଇଞ୍ଚ ଚଉଡ଼ା ଆଉ ଲମ୍ବାରେ ଦୁଇ ପିସ୍ ବ୍ଲୁ ଆଉ ଦୁଇ ପିସ୍ ଘିଅ କଲର୍ ମୁଁ ନେଇଛି ଏଠି। ଆପଣ ସେଇଥିରେ ଏମିତି କୋନ୍ ବନେଇ କରି ରେଡ଼ି କରିନିଅନ୍ତୁ ଲଗେଇ। ତ ଏବେ ଫ୍ରେଣ୍ଡସ୍, ଆମେ ତାକୁ ଏମିତି ତାକୁ କ୍ରସ୍ରେ ଏମିତି ରଖିକରି ଫ୍ରେଣ୍ଡସ୍, ସେଠି ମେସିନ୍ରେ ଟିକେ ରଫ୍ ଷ୍ଟିଚ୍ ପକାଇ ଆମେ ତାକୁ ଫିନିସିଂ କରିଦେବା। ଯଦି ଆପଣ ଏଠି ଚାହାନ୍ତି, ହାତରେ ବି ଫିକ୍ସ କରିପାରନ୍ତି, କିନ୍ତୁ ଫ୍ରେଣ୍ଡସ୍, ହାତରେ କିଛି ଦିନ ପରେ ଖୋଲି ଯାଇପାରେ, କିନ୍ତୁ ମେସିନ୍ରେ କରିଦେଲେ ଆପଣଙ୍କର ଭଲ ଭାବରେ ଟାଇଟ୍ ହେଇ ସେଠି ରହିଯିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ନୂଆ ଲୁକ୍ କେମିତି ଲାଗିଲା ଆପଣଙ୍କୁ? ଏବେ ଆମେ ମୋତି ଲଗେଇବା। ମୋତି ଫ୍ରେଣ୍ଡସ୍, ମୁଁ ଏଠି ବ୍ଲୁ କଲର୍ ଅଛି, ତ ସେଥିପାଇଁ ହ୍ୱାଇଟ୍ କଲର୍ ନେଇଛି। ଆପଣ ଏମିତି ତା ମଝିରେ ରଖିନେବେ, ରଖି ତାକୁ ସୂତା ଡବଲ୍ କରିନେବେ। ତାପରେ ଆମେ ମୋତି ସହିତ ଦୁଇଥର ଏଇଭଳି ଭିତର ବାହାର କରି ତାକୁ ଭଲ ଭାବରେ ପକ୍କା କରିଦେବା ଏବଂ ଟାଇଟ୍ କରିଦେବା। ଆଉ ସେଇ ଯେଉଁ ଆମର ଲୁପ୍ସ ଯେଉଁ ଲଗେଇଥିଲେ ବା ଆମର ଯେଉଁ ପାଇପିନ୍ ପଟି ଯେଉଁ ଲଗା ହେଇଥିଲା ଡିଜାଇନ୍ ପାଇଁ, ସେଥିରେ ବି ଟିକେ ଛୁଞ୍ଚି ଗଳେଇ କରି ସେଇଠିକି ଯେମିତି ଫିକ୍ସ କରିଦେବେ, ଯେମିତିକି ଟିକେ ଏମିତି ଦବିକରି ରହେ ଆଉ ଉଠେ ନା। ତ ଫ୍ରେଣ୍ଡସ୍, ଏଇଭଳି ପଛପଟେ ଆମେ ଦୁଇଥର ତିନିଥର କଲା ପରେ ପଛପଟେ ଏମିତି ଗଣ୍ଠି କରିଦେବେ।
ଏହିପରି ଭାବେ ଗୋଟି ଗୋଟି କରି ଆମେ ସବୁ ମୋତି ଗୁଡ଼ିକ ଫିକ୍ସ କରିଦେବା। ଯେମିତି ଫାଷ୍ଟଟା ଦେଖେଇଲି ସେମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମେଥଡ଼ରେ ଆପଣ ହିଁ ଲଗାଇବେ ତ ଆପଣଙ୍କର ମୋତି ବି ମଜବୁତ ରହିବ। ବ୍ଲାଉଜ ଛିଡ଼ିବା ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆପଣଙ୍କର ଏସବୁ ମୋତି ଫୋତି ଜମା ଖରାପ ହେବନି ବା ଛିଣ୍ଡିବନି। ତ ଫ୍ରେଣ୍ଡସ୍, ଯେମିତି କହିଥିଲି ଆପଣଙ୍କୁ ସେମିତି କରିବେ। ମଝିରେ ଗଳେଇ ଯେମିତି ଲଗେଇବେ, ତାପରେ ଟିକେ ପାଇପିନିରୁ ଛୁଞ୍ଚିରେ ପୂରେଇ କରି ଆପଣ ତଳକୁ ଦାବି କରି ଗଣ୍ଠି ମାରିଦେବେ। ଏହିପରି ଟାଇପ୍ର ଆପଣ କଲେ ଆପଣଙ୍କର ଯେଉଁ ପାଇପିନିର ଯେଉଁ ଲୁପ୍ସ ବନେଇଥିଲେ ଆମେ ସେଗୁଡ଼ିକ ଉଠିବନି ବି, ଆଉ ଆରାମସେ ଆପଣଙ୍କର ମଜବୁତ ବି ଆସିବ। ଏହିପରି ଫ୍ରେଣ୍ଡସ୍ ଆପଣ ବହୁତ ପ୍ରକାର ଡିଜାଇନ୍ ମୋର ଦେଖିପାରନ୍ତି। ଫ୍ରେଣ୍ଡସ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ଏମିତି ଆଗକୁ ରଜ ଆସୁଛି, ରଜ ପାଇଁ ବି ଏମିତି ଡିଜାଇନ୍ ବାଛନ୍ତୁ ଏମିତି ଫ୍ରେଣ୍ଡସ୍। ଏସବୁ ନୂଆ ଡିଜାଇନ୍ ଏବେ ବେଶୀ ଟ୍ରେଣ୍ଡରେ ଚାଲିଛି, ତ ଆମର ଏଠି ସମସ୍ତେ ପ୍ରାୟ ବନାଉଛନ୍ତି ସବୁ ଅଲଗା ଅଲଗା ଡିଜାଇନ୍। ଆପଣ ଦେଖନ୍ତୁ, ଆପଣ ନିଜ ପାଇଁ ବି କରିପାରିବେ ଏମିତି। ସାଇଡ଼୍ ନେକ୍ର ଫ୍ରେଣ୍ଡସ୍ ସବୁବେଳେ ଭଲ ଲାଗେ ପିନ୍ଧିବାକୁ ବ୍ଲାଉଜ୍। ସବୁ ରକମର ବ୍ଲାଉଜ୍ ଡିଜାଇନ୍ ରଖିବା କଥା ଫ୍ରେଣ୍ଡସ୍, ଯେତେବେଳେ ଯେଉଁଟା ଇଚ୍ଛା ହେଲା ସେଇଟା ଆପଣମାନେ ପିନ୍ଧିପାରିବେ। ଦେଖନ୍ତୁ, ଏହିପରି ଭାବେ ଆମେ ମୋତି ପୁରା ସେଟ୍ କରି ବ୍ଲାଉଜକୁ ପୁରା କଭର୍ କରିଦେଲି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ଭୁଲିବେନି।